ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମେଗା ପାନୀୟ ଜଳ ଯୋଗାଣ ପାଇଁ ଆସିଥିବା ପାଇପ୍ ଜଳି ପଡ଼ି ପାଉଁଶରେ ପରିଣତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବୃନ୍ଦଦେଇପୁର ଗ୍ରାମ ପଞ୍ଚାୟତରେ ମେଗା ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଖୁବ୍ ଦ୍ରୁତ ଗତିରେ ଚାଲୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଅଘଟଣ ଘଟିଛି। ବୃନ୍ଦଦେଇପୁର ଶାସନ ଆଗରେ ଥିବା ଗୋଚର ଜମିରେ ଜଳ ଯୋଗାଣ ପାଇଁ ବ୍ୟବହାର ହେଉଥିବା ପାଇପ୍ ପଡ଼ି ରହିଥିଲା। ଅନେକ ଦିନ ଧରି ଏହି ଜାଗାରେ ସମ୍ପୃକ୍ତ ସଂସ୍ଥା ସହ କାର୍ଯ୍ୟ କରୁଥିବା ଠିକାଦାର ହଜାର ହଜାର ଫୁଟ ପାଇପ୍ ଜମା କରି ପଞ୍ଚାୟତର ଦହିପୁର, ଦଣ୍ଡସଣା, ଶାସନ, ହରିଚନ୍ଦନପୁର ଆଦି ବିଭିନ୍ନ ଗ୍ରାମଗୁଡ଼ିକୁ ପାଇପ୍ ଲାଇନ୍ ବିଛାଇ ଆସୁଥିବା ଦେଖାଯାଇଛି। ହେଲେ ବିଡ଼ମ୍ବନାର ବିଷୟ, ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଉକ୍ତ ସ୍ଥାନରେ ଥିବା ପାଇପ୍ ଗଦାରେ ନିଆଁ ଲଗାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଠିକାଦାରଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କର କେହି ଶତ୍ରୁ ଏଭଳି କାଣ୍ଡ ଘଟାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।